କୋରାପୁଟରେ ମୃଦୁ ଭୂମିକମ୍ପ। ସକାଳ 5ଟା 5ରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.8 ରହିଛି। କୋରାପୁଟର ଆଖପାଖ ଅଞ୍ଚଳ ନାରାୟଣପାଟଣା ଓ ଲକ୍ଷ୍ମୀପୁର ସମେତ ଦଶମନ୍ତପୁର ବ୍ଲକରେ ଭୂକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଏନେଇ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଭୂକମ୍ପ ଯୋଗୁଁ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରମେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପରମେଶ୍ୱର, ସକାଳ 5ଟା ଅର୍ଥାତ୍ ଲୋକ ଶୋଇଥିବେ, କେମିତି ଭୂକମ୍ପର ଝଟକା ଅନୁଭୂତ ହୋଇଛି? ଲୋକେ ଭୟରେ ବାହାରକୁ ଚାଲି ଆସିଥିଲେ କି? କ'ଣ ରହୁଛି ଅପଡେଟ୍ ତଥ୍ୟ?
ହଁ ସଂଗ୍ରାମ, ଦେଖନ୍ତୁ, ଆଜି ପାହାନ୍ତିଆ 5ଟା ସମୟରେ ଲକ୍ଷ୍ମୀପୁରରେ ପ୍ରଥମେ ଭୂମିକମ୍ପର ଝଟକା ହେଇଥିଲା ଏବଂ ଘରେ ଶୋଇଥିବା ପ୍ରାୟ ଅଧିକାଂଶ ଲୋକ ଯେତେବେଳେ ଖଟରେ ଶୋଇଥିଲେ, ସେମାନେ ଥରିବାର ଦୃଶ୍ୟ ଯେତେବେଳେ ଜାଣିପାରିଲେ, ହଠାତ୍ କିଛି ଲୋକ ଘରୁ ବାହାରି ମଧ୍ୟ ଆସିଥିଲେ। କେବଳ ଲକ୍ଷ୍ମୀପୁର ନୁହଁ, ଲକ୍ଷ୍ମୀପୁର ସମେତ ନାରାୟଣପାଟଣା ଏବଂ ବନ୍ଧୁଗାଁରେ ମଧ୍ୟ ତାର ଅଳ୍ପ କିଛି ସମୟ ଭିତରେ ଭୂମିକମ୍ପର ଝଟକା ହେଇଥିବା ସୂଚନା ଆମ ପାଖରେ ହସ୍ତଗତ ହେଇଛି। ବର୍ତ୍ତମାନ ଯେହେତୁ ଅତି ନିକଟରେ ସିରିଆ ଏବଂ ତୁର୍କୀରେ ଯେଉଁ ଭୂମିକମ୍ପ ଘଟଣା ଘଟିଛି ଏବଂ ଏହାର ପୂର୍ବାଭାସ ମଧ୍ୟ ଦିଆଯାଇଥିଲା କି ଭାରତରେ ମଧ୍ୟ ଏହା ଅନୁଭୂତ ହେବ ବୋଲି, ତେଣୁ ଲୋକଙ୍କ ମଧ୍ୟରେ ଏକ କୋକୁଆ ଭୟ ସୃଷ୍ଟି ହେଇଯାଇଛି ଏହି ଭୂମିକମ୍ପକୁ ନେଇ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ମଧ୍ୟ ହସ୍ତଗତ ହୋଇନଥିଲେ ମଧ୍ୟ ଭୂମିକମ୍ପକୁ ନେଇ ସାଧାରଣ ଲୋକଙ୍କର ମନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହେଇଯାଇଛି। ସଂଗ୍ରାମ।
ପରମେଶ୍ୱର, 3.8 ତୀବ୍ରତା ଯେହେତୁ ରହିଛି ରିକ୍ଟର ସ୍କେଲରେ, ତେଣୁ ଇଏ ବିଶେଷ କ୍ଷୟକ୍ଷତି କରିବନି। ତଥାପି କିଛି ର୍ୟାକରୁ କିଛି ଜିନିଷ ତଳେ ପଡ଼ିଯିବା, ଫ୍ୟାନ୍ ଗୁଡ଼ିକ ଦୋହଲି ଉଠିବା, ସିଲିଂ ଫ୍ୟାନ୍, କିମ୍ବା କୌଣସି ଘରେ ସାମାନ୍ୟ ଫାଟ ସୃଷ୍ଟି ହେବା, ଏମିତି କିଛି ବି ଖବର ଆସୁଛି କି କୌଣସି ଜାଗାରୁ?
ହଁ ସଂଗ୍ରାମ, ଦେଖନ୍ତୁ, ମୁଁ ମଧ୍ୟ ବାହାରେ ବର୍ତ୍ତମାନ ଲୋକଙ୍କ ସହିତ ଆଲୋଚନା କରୁଛୁ। ସେମିତି କିଛି ଦୋହଲିବାର ସ୍ପଷ୍ଟ ସୂଚନା ଆସୁନଥିଲେ ମଧ୍ୟ ଯେହେତୁ ଖଟଟା ଅଧିକ ସମୟ ଧରିକି ଦୋହଲିଲା, ତେଣୁକରି ଲୋକେ ଭୟଭୀତ ହୋଇ ଉଠି ପଡ଼ିଲେ ଏବଂ ଲୋକଙ୍କ ମଧ୍ୟରେ ଏଇ ଯୋଉ ସିରିଆ ଘଟଣାକୁ ନେଇକି ଯୋଉ ଗୋଟେ ଘଟଣା ନେଇକି ଯୋଉ ଦ୍ୱନ୍ଦ୍ୱ ରହିଛି ଏବଂ ଯାହା ଦେଖିଛନ୍ତି ତାକୁ ନେଇ ଭୟଭୀତ ହେଇଯାଇଛନ୍ତି, ଯାହାଫଳରେ କି ଲୋକେ ବାହାରକୁ ମଧ୍ୟ ବାହାରି ଆସିଥିଲେ। ବର୍ତ୍ତମାନ ସୁଦ୍ଧା ମୁଁ ମଧ୍ୟ ଅଞ୍ଚଳରେ ଦେଖୁଛି ଏବଂ ଲୋକଙ୍କ ସହିତ ଆଲୋଚନା କରୁଛି, କୌଣସି ପ୍ରକାର ସେମିତି କିଛି ଘଟଣା ନ ଘଟିଥିଲେ ମଧ୍ୟ ଲୋକ ଭୟ କରୁଛନ୍ତି। ତୀବ୍ରତା ଟିକେ ଅଧିକ ହିଁ ଥିଲା ସଂଗ୍ରାମ।
କେତେ ସମୟ ପର୍ଯ୍ୟନ୍ତ ଭୂକମ୍ପର ଝଟକା ଅନୁଭୂତ ହୋଇଛି?
ଦେଖନ୍ତୁ, ଯେତେବେଳେ ମୁଁ ମଧ୍ୟ ଆମ ନିଜ ଘରେ ଖଟରେ ଶୋଇଥିଲି, ସେ ସମୟରେ ଗୋଟେ ପ୍ରାୟ 4ରୁ 5 ସେକେଣ୍ଡ ଗୋଟେ ଅନୁଭୂତ ହେଲା ଗୋଟେ ମାନେ ହଲିବାର ଏବଂ ସଡନ ଉଠି ପଡୁଥିଲି। ସମସ୍ତେ କହିଲେ, ପ୍ରାୟ ଆମ ଘର ମିସେସ୍ ମଧ୍ୟ ଜଣାଇଥିଲେ କି ଭୂକମ୍ପ ଭୂକମ୍ପ ହେଲା। ଆମେ ମଧ୍ୟ ଡରିକି ବାହାରକୁ ବାହାରି ଆସିଥିଲୁ ଏବଂ ଅନେକ ଲୋକ ପାହାନ୍ତିଆ 5ଟା ସମୟ ଯେତେବେଳେ ମୁଁ ଦେଖିଲି ଏଇଟା ଭୂମିକମ୍ପ ଅନୁଭୂତ ହେଲା, ମୁଁ ଯେତେବେଳେ ବାହାରକୁ ଆସିଲି, ଲୋକମାନେ ମଧ୍ୟ ଆସି ଠିଆ ହେଇ ଆଲୋଚନା ହଉଥିଲେ, ଭୂକମ୍ପ ହେଇଛି, ଭୂକମ୍ପ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି କ୍ଷୟକ୍ଷତି କିମ୍ବା ସେମିତି ବଡ ଧରଣର କିଛି ଅଘଟଣ ଘଟିନି ସଂଗ୍ରାମ।
ପରମେଶ୍ୱର, ବିଭିନ୍ନ ଜାଗାରେ ଲୋକେ ଏକାଠି ହେଇ, ସେ ଚା ଦୋକାନ ହଉ ବା ବଜାର ହଉ, ଛକ ହଉ, ବିଭିନ୍ନ ଜାଗାରେ ଏକାଠି ହେଇ ଭୂକମ୍ପ ସମ୍ପର୍କରେ ଆଲୋଚନା ଚାଲିଛି କି ଏବେ ବି? ଯେହେତୁ 3 ଘଣ୍ଟା ବିତିଗଲାଣି, ତଥାପି ଲୋକଙ୍କ ଭିତରେ ଭୂକମ୍ପକୁ ନେଇ, ସ୍ଥାନୀୟ ଅଞ୍ଚଳର ମୃଦୁ ଭୂକମ୍ପ ଝଟକାକୁ ନେଇ ଆଲୋଚନା ଜାରି ରହିଛି କି?
ହଁ ସଂଗ୍ରାମ, କେବଳ ଚା ଦୋକାନ କିମ୍ବା ବଜାର ଘାଟ ନୁହଁ, ଲୋକଙ୍କ ଘର ଘର ସମ୍ମୁଖରେ ମଧ୍ୟ ଲୋକ ଠିଆ ହେଇଛନ୍ତି ଏବଂ ଭୂମିକମ୍ପର ଅନୁଭୂତ ହେଇଥିବା ସେମାନେ ମଧ୍ୟ ପ୍ରକାଶ କରୁଛନ୍ତି। ଏପରିକି ସୋସିଆଲ ମିଡିଆ, ହ୍ୱାଟ୍ସଆପ ଗ୍ରୁପ ଯାହାକୁ ଦେଖିବେ, ସେ ସମସ୍ତେ ମଧ୍ୟ ଭୂମିକମ୍ପର ବ୍ରେକିଂ ନ୍ୟୁଜ ଗୁଡାକ ଯୋଉ ପ୍ରଚାର ପ୍ରସାର ହଉଛି, ସେ ସବୁ ଉପରେ ଦୃଷ୍ଟି ଦେଇକି ନଜର ରଖିଛନ୍ତି। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଚର୍ଚ୍ଚା ଚାଲିଛି, ଭୂମିକମ୍ପ ଲକ୍ଷ୍ମୀପୁର, ନାରାୟଣପାଟଣା ଓ ଦଶମନ୍ତପୁର ଅଞ୍ଚଳରେ ହୋଇଛି ବୋଲିକି। ସଂଗ୍ରାମ।
ଧନ୍ୟବାଦ ପରମେଶ୍ୱର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏ ପ୍ରସଙ୍ଗରେ ଆଉ ଟିକେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ। ତୁର୍କୀ ଆଉ ସିରିଆର ଲୋମଟାଙ୍କୁରା ଭୂକମ୍ପ, 50,000ରୁ ଅଧିକ ଲୋକଙ୍କର ମୃତ୍ୟୁ, ଏ ଭୟ ମନରୁ ଯାଇନି। ଓଡ଼ିଶାର କୋରାପୁଟରେ ଏକ ମୃଦୁ ଭୂକମ୍ପର ଝଟକା 3.8 ଯଦିଓ ରିକ୍ଟର ସ୍କେଲରେ ରହୁଛି, କିନ୍ତୁ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଉଛି। ତ ଓଡ଼ିଶା, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଭୂକମ୍ପ ପ୍ରବଣର କେଉଁ ଜୋନ୍ରେ ଆସେ ଏବଂ ଏଠି ବଡ଼ ଭୂକମ୍ପର ମଧ୍ୟ ଆଶଙ୍କା ରହେ କି?
ନମସ୍କାର। ବର୍ତ୍ତମାନ ଯାହା ଆପଣ କହିଲେ, ଗୋଟେ ରିପୋର୍ଟ ହେଇଛି ମାଇଲ୍ଡ ଭୂକମ୍ପର କୋରାପୁଟ ଡିଷ୍ଟ୍ରିକ୍ଟରେ। କୋରାପୁଟ ଡିଷ୍ଟ୍ରିକ୍ଟ ଆଉ ମେଜରିଟି ଅଫ ଆମର ଯୋଉ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ ଉତ୍ତର ଆଉ ଦକ୍ଷିଣ, ସେମାନେ ମୋଷ୍ଟଲି ଆମର ଲେସ୍ ସିସ୍ମିକ ଆକ୍ଟିଭ ଜୋନ୍, ମାନେ ଜୋନ୍ 2ରେ ରହୁଛନ୍ତି। କେବଳ ଆମର ଯୋଉ ମହାନଦୀର ଅବବାହିକା କିଛିଟା ନାରୋ ଜୋନ୍, ଜୋନ୍ 3 ରହୁଛି। ତେଣୁ ସେଠି ବେଶୀ ଆକ୍ଟିଭିଟିଜ ନାହିଁ କୋରାପୁଟ ରିଜନରେ। ଯେହେତୁ ଜୋନ୍ 2ରେ କ୍ଲାସିଫିକେସନ କରାଯାଇଛି, ମେଜର ଫଲ୍ଟ ନାହିଁ, ତେଣୁ ମେଜର ଭୂମିକମ୍ପ ଆସିବାର ସମ୍ଭାବନା ବହୁତ କମ ଯୋଉ ଜୋନ୍ 2ରେ। ତେଣୁ ମତେ ଲାଗୁଛି ଇନିସିଆଲ ରିପୋର୍ଟ କିଛି ସେମିତି କ୍ୟାଜୁଆଲିଟିର ଇଏ ନାହିଁ, ତେଣୁ ଭୟଭୀତ ହବାର କିଛି କାରଣ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, 3.8 ତୀବ୍ରତାର ଭୂକମ୍ପ କ'ଣ କ୍ଷୟକ୍ଷତି ଆଣିପାରେ? କିଛି ଫାଟ ସୃଷ୍ଟି ହେବା, କିଛି ର୍ୟାକରୁ ଜିନିଷ ତଳକୁ ଖସି ପଡ଼ିବା ନା ନାଇଁ, ଏଇ ତୀବ୍ରତାର ଭୂକମ୍ପକୁ ନେଇ କୌଣସି ଆତଙ୍କିତ ବା ଆଶଙ୍କାର କାରଣ ନାହିଁ?
ନାଇଁ, ଇଏ ଜୋନ୍ 2ରେ ଲୋ ଇଣ୍ଟେନ୍ସିଟିର ଭୂମିକମ୍ପ, ଯୋଉଟା ମୃଦୁ ଭୂମିକମ୍ପ ଆପଣ କହୁଛନ୍ତି, ଆମର ଓଡ଼ିଶାର କିଛିଟା ଦକ୍ଷିଣ ଓଡ଼ିଶାର ମେଜରିଟି ପାର୍ଟ, ଛତିଶଗଡ଼ ତା ଦେହରେ ଅନ୍ତର୍ଭୁକ୍ତ। ସେଇ ଜାଗାରେ ଆପଣଙ୍କର ଯଦି ବିଲ୍ଡିଂ ଷ୍ଟ୍ରକ୍ଚର ବହୁତ ଖରାପ ଅଛି, ସେ ତାହେଲେ ହିଁ ଇମ୍ପାକ୍ଟ ହବାର ସମ୍ଭାବନା ରହୁଛି। ଯଦି ବିଲ୍ଡିଂ ଷ୍ଟ୍ରକ୍ଚର ଭଲ ଅଛି, ମତେ ଲାଗୁନି କାହିଁକି ବେଶୀ କିଛି ଇମ୍ପାକ୍ଟ ହେଲା ଭଳିଆ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମସ୍ତ ମତାମତ ପାଇଁ।